ରାଜଧାନୀ ରାଜରାସ୍ତାରେ ରୋଡ ରେଜ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ। 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଦୁଇଟି ଚାରିଚକିଆ ଗାଡ଼ି ଜବତ। ଭାଇରାଲ ଭିଡିଓକୁ ଆଧାର କରି ତଦନ୍ତ କରିଥିଲା ପୋଲିସ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଖ ବିଦେଶୀ ମଦ ଦୋକାନରେ ଅବକାରୀ ବିଭାଗର ଚଢ଼ଉ। ଜେସିବି ଲଗାଇ ଜବତ ମଦ ବୋତଲକୁ କରାଗଲା ଚୁନା। ଅପମିଶ୍ରିତ ମଦ ବିକ୍ରି କଲେ କଠୋର କାର୍ଯ୍ୟାନୁଷ୍ଠାନ। ଅବକାରୀ କମିଶନରଙ୍କ ଚେତାବନୀ। ଲ୍ୟାବକୁ ପରୀକ୍ଷା ପାଇଁ ପଠାଯିବ ଜବତ ମଦ ନମୁନା। କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସକାଳ 10ଟା 50 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏୟାରପୋର୍ଟରୁ ଗାଡ଼କଣ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ। ମୋଦିଙ୍କ ବିଶ୍ରାମ ପାଇଁ ତିଆରି ହେଉଛି ସ୍ୱତନ୍ତ୍ର ଲାଉଞ୍ଜ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସକ୍ରିୟ ରହିଛି ଗଭୀର ଅବପାତ। ପ୍ରଭାବରେ ରାଜ୍ୟରେ ଏକାଧିକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଶଙ୍କା। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହୁତୁହୁତୁ ହୋଇ ଜଳିଗଲା ବିଦ୍ୟୁତ୍ ଖୁଣ୍ଟି। ପୁରୀ ଘୋଡ଼ାବଜାର ଛକରୁ ରାମମନ୍ଦିର ଯିବା ରାସ୍ତାରେ ମିଠା ଦୋକାନରେ ନିକଟରେ ଅଘଟଣ। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ କର୍ମଚାରୀ। ସର୍ଟ ସର୍କିଟ୍ କିମ୍ବା ବିଦ୍ୟୁତ୍ ଖୁଣ୍ଟରେ ସ୍ପାର୍କିଂ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଏବଂ କାଲି ନିଲାମ ହେବ ତାଳଚେର ପ୍ରସିଦ୍ଧ ଗଣେଶ ପୂଜାର ଅନ୍ୟତମ ଆକର୍ଷଣ ଆଜ୍ଞା ଲଡୁ। 35 କ୍ୱିଣ୍ଟାଲ ଓଜନର ଲଡୁକୁ ତିଆରି କରୁଛନ୍ତି ପ୍ରାୟ 50 ଜଣ କାରିଗର। ଚଳିତ ବର୍ଷ ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟି ପୂର୍ବବର୍ଷର ରେକର୍ଡ କାଟିବାକୁ ଲକ୍ଷ୍ୟ ରଖିଛି।